ଘଟଣା ହେଉଛି, ବୁଗୁଡ଼ିବାବୁ ଯାଇଥିଲେ କୁଣ୍ଡପୁର ହରିଶ୍ଚନ୍ଦ୍ର ଯୋଜନା ବାଣ୍ଟିବା ପାଇଁ। ଆମର ଜଣେ କୁଣ୍ଡପୁର ଜଣେ ବାରିକ ଏକ୍ସପର୍ଟ କରିଛନ୍ତି, ତ ତାଙ୍କର ଆଜି 10 ଦିନ, ସେଥିପାଇଁ ସେ ତାଙ୍କ ଘରକୁ ନ ଯାଇକି ଉତ୍ତମ ମଣ୍ଡଳଙ୍କ ଘର ପାଖରେ ବସିଥିଲେ। ତାପରେ ସେ ତାଙ୍କ ଉତ୍ତମ ମଣ୍ଡଳ ଗଲେ ତାଙ୍କ ଘରକୁ ଡକୁମେଣ୍ଟ ଆଣିବା ପାଇଁ। ସେ ଭିତରେ ବିଜୟ ବେହେରା ମିସ୍ତ୍ରୀ, ସିଏ ବୁଗୁଡ଼ିବାବୁଙ୍କ ପାଖରେ କାମ କରୁଥିଲେ। ସିଏ ତାଙ୍କର କିଛି ମିସ୍ତ୍ରୀ ଆଣିକି, 10-15 ଜଣ ଆଣିକି ଜବରଦସ୍ତ ବୁଗୁଡ଼ିବାବୁଙ୍କୁ ତାଙ୍କ ଘର ପାଖରୁ ଘୋଷାରିକି ନେଇକି ତାଙ୍କୁ ପିଟାମରା କରୁଛନ୍ତି। ଆଉ ମୁଁ ଏ ଖବର ଯେତେବେଳେ ପାଇଲି, ମୁଁ ଯାଇକି ପହଞ୍ଚିଲି। ସେ ଯେ ଲୋକର ବିଜୟ ବେହେରା ଯେଉଁ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ଥିଲା ଆମ ପାଖରେ, ଯେଉଁ କାମ କରୁଥିଲା, ଆମେ କେତେ ଟଙ୍କା ତାକୁ ଦେଇଛୁ, କ'ଣ କରୁଛୁ, ସେ ବାବଦରେ ମୁଁ ଷ୍ଟେଟମେଣ୍ଟ ନେଇଗଲି। ତାଙ୍କୁ କହିଲି, ପିଟିବା ଆଗରୁ ମୁଁ ତ ତମ ବ୍ୟାଙ୍କ ଷ୍ଟେଟମେଣ୍ଟ କେତେ ଟଙ୍କା ତମ ବ୍ୟାଙ୍କ ଖାତାକୁ ଯାଇଛି, ଆମ ବୁଗୁଡ଼ିବାବୁ ଦେଇଛନ୍ତି, ମୁଁ ତ ଦଉଛି, ଆପଣ ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ। ନା, ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ କିଛି ଦେବାର ନାହିଁ, ପଇସା ଦିଅ ନହେଲେ ମାଡ଼ ଖାଇବ କରିକି ମୋତେ ବି ବହୁତ ମାନେ ଭାଷା ଭାଷା କରି ଗାଳି ଦେଲେ ଏବଂ ବୁଗୁଡ଼ିବାବୁଙ୍କୁ ସେଠି ପିଟାମାରା କରୁଛନ୍ତି। ତାଙ୍କ ସ୍ତ୍ରୀ ନିଜେ ବୁଗୁଡ଼ିବାବୁଙ୍କ ତଣ୍ଟିକୁ ଚିପି ଧରିକି ତାଙ୍କ କଲର ଧରି ଘୋଷାରୁଛନ୍ତି। ସେ ଭିଡ଼ିଓ ବି ମଧ୍ୟ ଭାଇରାଲ ହେଉଛି, ଆପଣମାନଙ୍କ ମାଧ୍ୟମରେ ଆପଣମାନେ ସବୁ ଜାଣିପାରୁଥିବେ। ତେଣୁ ମୋର ନ୍ୟାୟ ଦରକାର। ମୁଁ ଆଇନର ଆଶ୍ରୟ ନେଇଛି ଏବଂ ଏଫଆଇଆର ମଧ୍ୟ କରିଛି ଥାନାରେ।
ମୁଁ କୁଣ୍ଡପୁର ଯାଇଥିଲି, ଜଣେ ବାରିକ ବାବୁ ବୋଲି ଜଣେ ଡେଥ୍ କରିଥିଲେ, ତାକୁ ହରିଶ୍ଚନ୍ଦ୍ର ପଇସା ଦିଆ ହେଇଥିଲା। ତ ସରପଞ୍ଚ ତ ପଠେଇଥିଲେ ଡକୁମେଣ୍ଟ ଆଣିବା ପାଇଁ। ମୁଁ ଡକୁମେଣ୍ଟ ଆଣିବା ପାଇଁ ଯାଇଥିଲି। ତାଙ୍କର ଆଜି 10 ଦିନ ଦୋଷରୁ ତାଙ୍କ ଘର ନ ଯାଇ ଉତ୍ତମ ମଣ୍ଡଳ ଘର ପାଖରେ ଯାଇ ବସିଥିଲି। ସେମାନେ ବିଜୟ ବେହେରା ବୋଲି ତାର ସବୁ ଲେବରକୁ, ଲେବର ମିସ୍ତ୍ରୀକୁ ସଞ୍ଜବତକୁ ଆଣିକି ମୋତେ ଆକ୍ରମଣ କଲେ, ମୋ ପିଟାପୁଟି ମୋତେ କଲେ। ତା ସ୍ତ୍ରୀ ମୋତେ ଘୋଷାରିକି ନେଇକି ମୋ ସୁନା ଚେନ୍ଟା ଗୋଟେ ଛିଡ଼େଇ ନେଇଗଲେ, 20,000 ଟଙ୍କା ମୋର ନେଇଗଲେ। ମୋ ଛାତି, ମୋ ତଳ ଅଣ୍ଡକୋଷ ପାଖକୁ ଗୁନ୍ଥା ମାରିକି ମୋର ପେନ୍ ଇଏ କରିଦେଲେ। ଆଉ ମୋତେ ରାସ୍ତା ସାରା ଘୋଷାରିକି ନେଇକି ଗଲେ ମୋତେ।
ବକେୟା ଟଙ୍କା କ'ଣ ଘଟଣା?
ବକେୟା କଥା ମୁଁ ପଇସା ଦେଇଛି, ମୋର ଆକାଉଣ୍ଟରୁ ତା ଆକାଉଣ୍ଟକୁ ପଇସା ଯାଇଛି। ସେ ତାକୁ ମାନିବା ତ ନାରାଜ। 2016ରୁ 21 ପର୍ଯ୍ୟନ୍ତ ମୋର କାମ କରୁଥିଲା ମୋ ପାଖରୁ। ମୁଁ 2021 ପର୍ଯ୍ୟନ୍ତ ତା ପଇସା ପେମେଣ୍ଟ ଦେଇଛି, ଇଏ ଦେଇଛି, ତା ଆକାଉଣ୍ଟକୁ ମୁଁ ପଇସା ଦେଇଛି। ମୋ ପାଖରେ ଷ୍ଟେଟମେଣ୍ଟ ସବୁ ଅଛି ଯେ ପଇସା ଦେଇଛି। ସେ ସେଇଟା ମାନତେ ନାରାଜ, ଲେବର ଆଣିକି ରାଗି
6 ମାସ ହେଲା କାମ କଲେ ଆମେ ପଇସା ପାଇନି।
ବହୁତ ଦିନ ହେଲା ମୁଁ ଛାଡ଼ିବିନି।
ଜମା ଛାଡ଼ିବନି।
ମୁଁ ଧରିଛି, ଛାଡ଼ିବିନି।
ଜମା ଛାଡ଼ିବନି।
ପଇସା ଦବୁ ଯିବୁ।
କ୍ୟାମେରାରେ ଉଠେଇକି ଛାଡ଼।
ପଇସା ଦବୁ ଯିବୁ। କିସ ଭାବିଛୁ? ଆଁ? ମୁଁ ଭାବିଛି ମୋ ହାତକୁ ମାଉସୀ ଖେଳ ଖେଳୁଛୁ ନୁହେଁ?
କ୍ୟାମେରାରେ ଉଠେଇକି ଛାଡ଼।
କର, ଦେଖ କିସ କରାହଉଛି, ଦେଖ। ଚାଲ।
ନା, ଆମେ ସେଦିନ ହେଲା କାମ କରୁଛେ, ପଇସା ପାଇନୁ।